ନୂଆପଡ଼ା ଉପନିର୍ବାଚନକୁ ନେଇ ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। କହିଲେ, ମୁଖ୍ୟମନ୍ତ୍ରୀଙ୍କର ନୂଆପଡ଼ା ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ, କିଛି ପାୱାର ଶୋ କାମ ଦେବ ନାହିଁ। ସାଧାରଣ ଲୋକଙ୍କୁ ଦଳରେ ସାମିଲ କରି ନାଁ ନେବାକୁ ଚେଷ୍ଟା କରୁଛି ଶାସକ ଦଳ। ବିଜେଡିର କୌଣସି ନେତା ଅସନ୍ତୁଷ୍ଟ ନାହାନ୍ତି। ଯେଉଁମାନେ ସେଠି ଦାୟିତ୍ୱରେ ଥିଲେ ସେମାନେ କେହି ଯାଇନାହାନ୍ତି ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ନୂଆପଡ଼ା ମୁଖ୍ୟମନ୍ତ୍ରୀ ଯେତେ ଗସ୍ତ କଲେ କ'ଣ ହେବ? ତାଙ୍କ ନେତା ମନ୍ତ୍ରୀ ମାନୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଲୋକେ ମାନିବେ କ'ଣ? ବିଜେଡି ମହିଳାଙ୍କୁ ସମ୍ମାନ ଦିଏ, ମହିଳାଙ୍କୁ ପ୍ରାର୍ଥୀ କରିଛି। ମା ଭଉଣୀମାନେ ବିଜୁ ଜନତା ଦଳ ସହିତ ଅଛନ୍ତି, ଶଙ୍ଖଚିହ୍ନ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ତେଣୁ ବିଜେଡି ନିଶ୍ଚୟ ଜିତିକି ଆସିବ।
ନୂଆପଡ଼ା ଉପନିର୍ବାଚନ ଜଣେ ମହିଳାଙ୍କୁ ଆମେ ପ୍ରାର୍ଥୀ କରୁଛୁ। ମା ଭଉଣୀମାନେ ବିଜୁ ଜନତା ଦଳ ସହିତ ଅଛନ୍ତି। ଜଣେ ମହିଳା ନିଶ୍ଚିତ ଭାବରେ ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ ଦଳ ନିଶ୍ଚିତ ଭାବରେ ଜିତିକି ଆସିବ। ଗସ୍ତ କଲେ କ'ଣ ହେବ? ସେ ତ ଯେତେ ଗସ୍ତ କଲେ ବି ତାଙ୍କ ଏମଏଲଏ ମନ୍ତ୍ରୀ ତାଙ୍କୁ ମାନୁନାହାନ୍ତି। ଲୋକ କ'ଣ ମାନିବେ? ଲୋକ କ'ଣ ଭୋଟ ଦେବେ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନୂଆପଡ଼ା ଉପନିର୍ବାଚନକୁ ନେଇ ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। କହିଲେ, ମୁଖ୍ୟମନ୍ତ୍ରୀଙ୍କର ନୂଆପଡ଼ା ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ, କିଛି ପାୱାର ଶୋ କାମ ଦେବ ନାହିଁ। ସାଧାରଣ ଲୋକଙ୍କୁ ଦଳରେ ସାମିଲ କରି ନାଁ ନେବାକୁ ଚେଷ୍ଟା କରୁଛି ଶାସକ ଦଳ। ବିଜେଡିର କୌଣସି ନେତା ଅସନ୍ତୁଷ୍ଟ ନାହାନ୍ତି। ଯେଉଁମାନେ ସେଠି ଦାୟିତ୍ୱରେ ଥିଲେ ସେମାନେ କେହି ଯାଇନାହାନ୍ତି ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ନୂଆପଡ଼ା ମୁଖ୍ୟମନ୍ତ୍ରୀ ଯେତେ ଗସ୍ତ କଲେ କ'ଣ ହେବ? ତାଙ୍କ ନେତା ମନ୍ତ୍ରୀ ମାନୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଲୋକେ ମାନିବେ କ'ଣ? ବିଜେଡି ମହିଳାଙ୍କୁ ସମ୍ମାନ ଦିଏ, ମହିଳାଙ୍କୁ ପ୍ରାର୍ଥୀ କରିଛି। ମା ଭଉଣୀମାନେ ବିଜୁ ଜନତା ଦଳ ସହିତ ଅଛନ୍ତି, ଶଙ୍ଖଚିହ୍ନ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ତେଣୁ ବିଜେଡି ନିଶ୍ଚୟ ଜିତିକି ଆସିବ।
ନୂଆପଡ଼ା ଉପନିର୍ବାଚନ ଜଣେ ମହିଳାଙ୍କୁ ଆମେ ପ୍ରାର୍ଥୀ କରୁଛୁ। ମା ଭଉଣୀମାନେ ବିଜୁ ଜନତା ଦଳ ସହିତ ଅଛନ୍ତି। ଜଣେ ମହିଳା ନିଶ୍ଚିତ ଭାବରେ ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ ଦଳ ନିଶ୍ଚିତ ଭାବରେ ଜିତିକି ଆସିବ। ଗସ୍ତ କଲେ କ'ଣ ହେବ? ସେ ତ ଯେତେ ଗସ୍ତ କଲେ ବି ତାଙ୍କ ଏମଏଲଏ ମନ୍ତ୍ରୀ ତାଙ୍କୁ ମାନୁନାହାନ୍ତି। ଲୋକ କ'ଣ ମାନିବେ? ଲୋକ କ'ଣ ଭୋଟ ଦେବେ?
Patra Electronics Big Festival Sale is live now.
Play smarter.
Shop smarter.
କେବଳ
Patra Electronics ରେ।